ଭଦ୍ରକ ସହରର ବିକାଶ ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଅପବୀର୍ତ୍ତିପିନ୍ଧା ଛକଠାରୁ ସାନି ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପ୍ରଶସ୍ତିକରଣର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ରାସ୍ତାକୁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଅଟଳ ମାର୍ଗ ନାଁରେ ନାମିତ କରାଯାଇଛି। ଏହି ଅବସରରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଶୁଭ ଉଦ୍ଘାଟନ କରିଛନ୍ତି। ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଉପସ୍ଥିତ ଥିଲେ। ଦୀର୍ଘ ଦିନ ଧରି ଭଦ୍ରକବାସୀଙ୍କ ଆଶା ଭରସାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂରଣ କରିଥିବା ବେଳେ 17 କୋଟି ମୂଲ୍ୟରେ ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ ଓ ବିଧାୟକ।
ଏ ରାସ୍ତାର ପ୍ରଶସ୍ତିକରଣର ଆବଶ୍ୟକତା ଥିଲା ଏବଂ ଏ ରାସ୍ତାର ସୌନ୍ଦର୍ଯ୍ୟକରଣ, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ଅଛି, କେବୁଲ୍ ଲାଇନିଂ ଗୁଡ଼ିକ ଅଛି, ତାର ସ୍ଥାନାନ୍ତରଣର ମଧ୍ୟ ଆବଶ୍ୟକତା ଥିଲା। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭଦ୍ରକର ଯଶସ୍ୱୀ ବିଧାୟକ, ସାଂସଦ, ଯେଉଁ ଉଭୟ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, ଡିପିଆର୍ ପ୍ରସ୍ତୁତ କରିଛନ୍ତି, ଆଲାଇନମେଣ୍ଟ ଦେଖିଛନ୍ତି, ଲ୍ୟାଣ୍ଡ ସ୍କେଡୁଲିଂ କରିଛନ୍ତି ଏବଂ ଦରକାର ପଡ଼ୁଛି ଯେଉଁ ଉଚ୍ଛେଦ କରାଯାଉଛି ଏବଂ ତାହାଙ୍କୁ ପୁନର୍ବାର ପୁନର୍ସ୍ଥାପିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।
ଯେଉଁ କାର୍ଯ୍ୟ ଅଧୁରା ରହିଥିଲା, ଯେଉଁ କାର୍ଯ୍ୟ ଆରମ୍ଭ ମଧ୍ୟ ନ ହୋଇଥିଲା, ସେ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଭଦ୍ରକବାସୀଙ୍କ ପାଇଁ ଆଜି ଆମ ସରକାର, ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଗୋଟେ ପରେ ଗୋଟେ କାର୍ଯ୍ୟକୁ ସମାପନ କରୁଛନ୍ତି ଏବଂ ନିଶ୍ଚିନ୍ତ ଭଦ୍ରକବାସୀ ଯେଉଁ ଏକ ବିକଶିତ ସହରର ସ୍ୱପ୍ନ ଦେଖିଥିଲେ, ଆଗାମୀ ଦିନରେ ସେ ସ୍ୱପ୍ନ ନିଶ୍ଚିନ୍ତ ପୁରା ହେବ।
ଭଦ୍ରକ ସହରର ବିକାଶ ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଅପବୀର୍ତ୍ତିପିନ୍ଧା ଛକଠାରୁ ସାନି ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପ୍ରଶସ୍ତିକରଣର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ରାସ୍ତାକୁ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଅଟଳ ମାର୍ଗ ନାଁରେ ନାମିତ କରାଯାଇଛି। ଏହି ଅବସରରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଶୁଭ ଉଦ୍ଘାଟନ କରିଛନ୍ତି। ସେହିପରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଉପସ୍ଥିତ ଥିଲେ। ଦୀର୍ଘ ଦିନ ଧରି ଭଦ୍ରକବାସୀଙ୍କ ଆଶା ଭରସାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂରଣ କରିଥିବା ବେଳେ 17 କୋଟି ମୂଲ୍ୟରେ ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ ଓ ବିଧାୟକ।
ଏ ରାସ୍ତାର ପ୍ରଶସ୍ତିକରଣର ଆବଶ୍ୟକତା ଥିଲା ଏବଂ ଏ ରାସ୍ତାର ସୌନ୍ଦର୍ଯ୍ୟକରଣ, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ିକ ଅଛି, କେବୁଲ୍ ଲାଇନିଂ ଗୁଡ଼ିକ ଅଛି, ତାର ସ୍ଥାନାନ୍ତରଣର ମଧ୍ୟ ଆବଶ୍ୟକତା ଥିଲା। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭଦ୍ରକର ଯଶସ୍ୱୀ ବିଧାୟକ, ସାଂସଦ, ଯେଉଁ ଉଭୟ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି, ଡିପିଆର୍ ପ୍ରସ୍ତୁତ କରିଛନ୍ତି, ଆଲାଇନମେଣ୍ଟ ଦେଖିଛନ୍ତି, ଲ୍ୟାଣ୍ଡ ସ୍କେଡୁଲିଂ କରିଛନ୍ତି ଏବଂ ଦରକାର ପଡ଼ୁଛି ଯେଉଁ ଉଚ୍ଛେଦ କରାଯାଉଛି ଏବଂ ତାହାଙ୍କୁ ପୁନର୍ବାର ପୁନର୍ସ୍ଥାପିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।
ଯେଉଁ କାର୍ଯ୍ୟ ଅଧୁରା ରହିଥିଲା, ଯେଉଁ କାର୍ଯ୍ୟ ଆରମ୍ଭ ମଧ୍ୟ ନ ହୋଇଥିଲା, ସେ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଭଦ୍ରକବାସୀଙ୍କ ପାଇଁ ଆଜି ଆମ ସରକାର, ଯିଏ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଗୋଟେ ପରେ ଗୋଟେ କାର୍ଯ୍ୟକୁ ସମାପନ କରୁଛନ୍ତି ଏବଂ ନିଶ୍ଚିନ୍ତ ଭଦ୍ରକବାସୀ ଯେଉଁ ଏକ ବିକଶିତ ସହରର ସ୍ୱପ୍ନ ଦେଖିଥିଲେ, ଆଗାମୀ ଦିନରେ ସେ ସ୍ୱପ୍ନ ନିଶ୍ଚିନ୍ତ ପୁରା ହେବ।